ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଡାକ୍ତର ମନମୋହନ ସିଂଙ୍କୁ ଝୁରୁଛି ଦେଶ। ତାଙ୍କ ସ୍ମୃତିରେ ରାଜ୍ୟସ୍ତରୀୟ ମନମୋହନ ସିଂ ସ୍ମୃତି କମିଟି ପକ୍ଷରୁ ଚଳିତ ମାସ 7 ତାରିଖ ଜୟଦେବ ଭବନଠାରେ ଦିନ 11ଟା ସମୟରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବାକୁ ଯାଉଛି। ସେ ରାଜନୀତି କରିନଥିଲେ, ସେ କରିଥିଲେ ମାନବ ସେବା। ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ଜନହିତରେ ରହିଥିଲା। ଜଣେ ମହାନ ଅର୍ଥନୀତିଜ୍ଞ ଏବଂ ସରଳତାରେ ପରିପୂର୍ଣ୍ଣ ଥିଲେ ମନମୋହନ। ଦେଶ ହରାଇଛି ଏହାର ସୁଯୋଗ୍ୟ ସନ୍ତାନକୁ। 1991 ମସିହାରେ ପି.ଭି. ନରସିଂହା ରାଓ ପ୍ରଧାନମନ୍ତ୍ରୀ ଥିବା ସମୟରେ ଅର୍ଥନୈତିକ ସଂସ୍କାର ଏବଂ ଅନେକ ଐତିହାସିକ ନିଷ୍ପତ୍ତି ମାଧ୍ୟମରେ ଦେଶକୁ ଏକ ନୂତନ ଦିଗ ଦେଇଥିଲେ ମନମୋହନ। ମନମୋହନ ସିଂ ନିଜର ଶାନ୍ତ ପ୍ରକୃତି ଏବଂ ସରଳତା ପାଇଁ ସର୍ବଦା ଜଣା। ସେ ନିଜ ଭାଷଣରେ ଉତ୍ସାହ ଦେଖାଇ ନଥିଲେ କିମ୍ବା କୌଣସି ବିବାଦରେ ଜଡ଼ିତ ନଥିଲେ। ତାଙ୍କର କାର୍ଯ୍ୟ ତାଙ୍କର ପରିଚୟ ଥିଲା। ମନମୋହନ ସିଂ ଭାରତକୁ ଅର୍ଥନୈତିକ ସଙ୍କଟରୁ ଉଦ୍ଧାର କରି ଦେଶକୁ ବିଶ୍ୱରେ ଏକ ନୂତନ ପରିଚୟ ଦେଇଥିଲେ। ସେ ପ୍ରମାଣ କରିଛନ୍ତି ଯେ କୌଣସି ଶବ୍ଦ ନ କରି ବଡ଼ ପରିବର୍ତ୍ତନ କରାଯାଇପାରିବ। ମନମୋହନ ସିଂ 2004ରୁ 2014 ପର୍ଯ୍ୟନ୍ତ ଦେଶର ପ୍ରଧାନମନ୍ତ୍ରୀ ଥିଲେ। 2009 ମସିହାରେ ଯେତେବେଳେ ତାଙ୍କର ହାର୍ଟ ବାଇପାସ୍ ସର୍ଜରୀ ହୋଇଥିଲା, କେବଳ ସେହି ସମୟକୁ ଛାଡ଼ିଦେଲେ ବାକି 10 ବର୍ଷ ସେ କେବେ ବି ନିଜ କାର୍ଯ୍ୟରୁ ଛୁଟି ନେଇନଥିଲେ। ସେ ପ୍ରତ୍ୟେକ ଦିନ 18 ଘଣ୍ଟା କାମ କରୁଥିଲେ ଏବଂ ପ୍ରାୟ 300 ଫାଇଲ ସହିତ କାରବାର କରୁଥିଲେ। କିନ୍ତୁ ତାଙ୍କର ଶାନ୍ତ ପ୍ରକୃତି ହେତୁ ଲୋକମାନେ ତାଙ୍କୁ ଜଣେ ଦୁର୍ବଳ ନେତା ଭାବରେ ଭାବିବା ଆରମ୍ଭ କରିଥିଲେ। ଯେତେବେଳେ 2014ରେ ସେ ସ୍ପଷ୍ଟ କରିଥିଲେ ଯେ ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନାହିଁ, ସେତେବେଳେ ସେ କହିଥିଲେ ଯେ ସମସାମୟିକ ଗଣମାଧ୍ୟମ ଏବଂ ବିରୋଧୀଙ୍କ ଅପେକ୍ଷା ଇତିହାସ ମୋ ପାଇଁ ଅଧିକ ନ୍ୟାୟପୂର୍ଣ୍ଣ ହେବ। ତାଙ୍କ ମୃତ୍ୟୁ ପରେ ଲୋକମାନେ ତାଙ୍କ ଅବଦାନକୁ ମନେ ପକାଉଛନ୍ତି। Bureau report, UBC Odia.